କ'ଣ ହେଇଛି ଗୌରୀ ଦିଦି?
କିଛି ନାହିଁ ସ୍ୱପ୍ନା, ଖାଲି ମୁଁ ବିଶ୍ୱାସ ଭାଙ୍ଗି ଦବନି, ନହେଲେ ମୁଁ ମରିଯିବି।
ଏମିତି କୁହନି ଦିଦି, ପାଟିରେ ଧରନି ଏ କଥା। ପୁଣି ଯଦି ଏମିତି କଥା ତମ ମୁହଁରୁ ବାହାରେ, ଜାଣିଥାଅ ମୁଁ ଆଉ କେବେ ବି ତମ ସାଙ୍ଗରେ କଥା ହେବିନି, ଆଉ ମୁଁ ବି ଏମିତି କହିବାକୁ ଲାଗିବି।
ହେ ଭୋଳା ବାବା, ଆମ ମୁହଁରୁ ଆଉ କେତେ କେତେ ମିଛ କୁହାଇବେ? ଆଉ ବିଚାରୀ ଗୌରୀ ଦିଦିକୁ ଆମେ କେତେ ଧୋକା ଦେଇ ଚାଲିବୁ? ସ୍ୱପ୍ନ, ମୁଁ, କେଦାର ଭାଇ ତୁମକୁ ଦିବ୍ୟା ବାବଦରେ ସତ ଯାହା ଲୁଚେଇକି ରଖିଛୁ। ଦିଦି, ଏବେ ତ ମୋତେ ନିଜ ପ୍ରତି ଲାଜ ଲାଗୁଛି। କୋଉ ଭଳିଆ ଭାଇ ମୁଁ? ଛି, ପୋକ ପଡୁ ମୋ ଦେହରେ, ପୋକ ପଡୁ।
ସତ ଲୁଚେଇ ରଖି ମୁଁ ବି ତମକୁ ଧୋକା ଦଉଛି ଦିଦି, ଆଉ ଏକଥା ମୋ ଦେହରେ କଣ୍ଟା ପରି ଫୋଡ଼ି ହେଇଯାଉଛି। କିନ୍ତୁ ମୁଁ କ'ଣ କରିପାରିବି? ମୁଁ ନାଚାର, ଅସହାୟ, ବାଧ୍ୟ। କିନ୍ତୁ ଯୋଉଦିନ ତମକୁ ଦିବ୍ୟାର ସତ କଥା ଜଣା ପଡ଼ିଯିବ, ସେଦିନ ସମସ୍ତଙ୍କଠୁ ଆଗେ ମୁଁ ଆସି ତମ ଗୋଡ଼ ତଳେ ପଡ଼ି କ୍ଷମା ମାଗିବି, ସବୁ ମାନିଯିବି।
ଗୁରୁଦେବ ତ କହୁଥିଲେ ଜୀବନ ଚିଠିଟା ପୋଷ୍ଟ କରିଦେଇଛି। ଏତେ ରାତି ହେଲାଣି, ତଥାପି ଚିଠିଟା କାହିଁକି ଆସିଲାନି? ଗୋଟେ ସହରରେ ଗୋଟେ ଦିନରେ ତ ଆସିଯିବା କଥା, ଏବେ ତ ଆସିବାର କୌଣସି ଚାନ୍ସ ହିଁ ନାହିଁ। ପୋଷ୍ଟ ଅଫିସ୍ କେତେବେଳେ ବନ୍ଦ ହେଇସାରିଥିବ, ପୋଷ୍ଟମ୍ୟାନ୍ ବି ଡ୍ୟୁଟିରୁ ଅଫ୍ ନେଇସାରିଥିବ। ସବୁ ମୋରି ଭୁଲ। ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ ଅଫିସକୁ କଲ୍ କରି ଲେଟରଟା ସେଠୁ ନେଇ ଆସିବାର ଥିଲା, କିନ୍ତୁ କାହାରିକୁ କିଛି ଡାଉଟ୍ ନ ହଉ ସେଥିପାଇଁ ମୁଁ ଘରେ ରହି ୱେଟ୍ କରିଥିଲି।